ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠଟି ତୁଳସୀ କ୍ଷେତ୍ର ଭାବେ ଖ୍ୟାତ। ବିଶେଷ କରି ଏହି ମଠର କାଞ୍ଜି ପାଣି ଅନେକ ପେଟ ରୋଗ ଦୂର କରିଥାଏ। ଏହି ମଠକୁ ପ୍ରତିଦିନ ଅନେକ ଭକ୍ତମାନେ ଆସିଥାନ୍ତି। ଏଠାରେ ମାଗଣାରେ ପ୍ରସାଦ ସେବନ କରିଥାନ୍ତି। ରହିବାର ସୁବିଧା ମଧ୍ୟ ରହିଛି। ଉତ୍କଳୀୟ ପଞ୍ଚସଖା ଯୁଗର ପୂର୍ବରୁ ଏହି ମଠ ପ୍ରତିଷ୍ଠିତ ଏବଂ ମଧୁ ଦାସଙ୍କ କନ୍ତିଆ ମଠ ନାମରେ ପ୍ରସିଦ୍ଧ। ଏହାର ପୂର୍ବରେ ବଳଦେବଜୀଉ ମନ୍ଦିର, ପଶ୍ଚିମରେ ନନ୍ଦାବ୍ରତ ମଧୁସାଗର ନଦୀ ଓ ଉତ୍ତରରେ ବେଣାଜୁରୀ ବଟ ଏବଂ ଦକ୍ଷିଣରେ ଚାଣ୍ଡାଳୀ ଆଶ୍ରମ ଶୋଭା ପାଉଛି। ଯିଏ ଯାହା ମାନସିକ କରିଥାଏ, ବାବାଙ୍କ କୃପା ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ସମୟରେ ଏଠାରେ ବିଶ୍ୱ ଶାନ୍ତି ମଙ୍ଗଳ କାମନା ନିମନ୍ତେ ଯଜ୍ଞର ଆୟୋଜନ କରାଯାଇଥାଏ। ଏହି ସମୟରେ ଅନେକ ସାଧୁସନ୍ଥମାନେ ଆସିଥାନ୍ତି। ଆସନ୍ତୁ ଶୁଣିବା ଏନେଇ ସେଠାକାର ଜନସାଧାରଣ ଏହି ପୁରାତନ ମଠ ବିଷୟରେ କ'ଣ କହୁଛନ୍ତି ଏବଂ ବର୍ତ୍ତମାନ ମଠର ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା।
କହିବେ ଆପଣ କେମିତି କ'ଣ ମଠ ଚାଲିଛି ଆପଣଙ୍କର?
ମଠ, କନ୍ତିଆ ମଠ ହେଉଛି ମହାପୁରୁଷ ମଧୁ ଦାସଙ୍କ ପୀଠ। ସେ ମାଳିକା ବର୍ଣ୍ଣିତ ପୀଠ। ସେଠି ମାଳିକାରେ ସବୁ ଲିପିବଦ୍ଧ ଅଛି ପୀଠ ବିଷୟରେ। ମହାପୁରୁଷଙ୍କ ଅର୍କିତ ଦାସ ଓଳାଶୁଣୀ ଗୁମ୍ଫା ଜାଣିଥିବେ। ଅର୍କିତ ଦାସ ମହାପୁରୁଷଙ୍କର ଏକମାତ୍ର ପଟ ଶିଷ୍ୟ ହେଉଛନ୍ତି ମହାପୁରୁଷ ମଧୁ ଦାସ। ତେଣୁ ମହାପୁରୁଷଙ୍କ ଠାରୁ ମତେ ନେଇ ଆଜିକି 7 ପିଢ଼ିକି ପଡ଼ିଲାଣି। ସେଟା ହେଉଛି ଏକ ମାଳିକା ବର୍ଣ୍ଣିତ ପୀଠ। ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ସେଠି ପୂର୍ବରୁ ଥିଲା ବୋଲି ମାଳିକା କୁହେ। 13ଟା କେଳି କଦମ ବୃକ୍ଷ ସେଠି ହେଉଛି ମୁଖ୍ୟ। ପ୍ରତ୍ୟେକ ମାଳିକାରେ ଲେଖା ଅଛି, ମଧୁସାଗର ନନ୍ଦାବ୍ରତ ନଦୀ କୂଳରେ 13 କେଳି କଦମ ବୃକ୍ଷ ମୂଳେ ମଧୁ ଦାସଙ୍କର ଆଶ୍ରମ ବୋଲି ଏଇଟା ମାଳିକାରେ ପୂର୍ବରୁ ଲେଖା ରହିଛି।
ବା ଭଲ ଭଲ ଭଜନ ଆପଣ ବୋଲନ୍ତି, ଯୋଉକି ଭଜନ ଯେହେତୁ କି ଆମେ ଦେଖୁଛେ ଆପଣ ସୋସିଆଲ ମିଡ଼ିଆରେ ବହୁତ ଆମ ଆପଣଙ୍କର ଲୋକ ଭକ୍ତମାନେ ଛାଡ଼ୁଛନ୍ତି। ଯଦି ଆମେ ବହୁତ ଭଲ ଲାଗେ ଭଜନ, ଆପଣ ଟିକେ ଆଜି ଟିକେ ଗୋଟା ହଉ, ଠାକୁରଙ୍କ ପ୍ରତି ଗୋଟା ଭଜନ ଟିକେ ହଉ।
ଆଉ ମୋର ତ ବହୁତ ଭଜନ ସବୁ ଅଛି, ରେକର୍ଡିଂ ତ ଅଛି, ହାରମୋନିୟମ ଅଛି, ହାରମୋନିୟମ ଧରିକି
ଅଛି, ଟିକେ ନଜର ବସି ଟିକେ।
ଆଚ୍ଛା, ହଉ, ଟିକେ ଆଣିଲେ ହାରମୋନିୟମ। ବ୍ରହ୍ମାନନ୍ଦଂ ପରମଂ ସୁଖଦಂ କେବଳ ଜ୍ଞାନ ମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷୀ ଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି। ଦିନେ ଯୁଗଳ ଲୀଳା ଭାଙ୍ଗିବ, ଦିନେ ରାସ ଲୀଳା ଭାଙ୍ଗିବ ମିତଣୀ। ଦାରୁଣ ଦୈବ ବାଟ ଡକାୟତ ବାଟେ ଜଗି ଅଛି, ମୋତେ ଛାଡ଼ି ତୋତେ ନେବ। ନିତ୍ୟ ବୃନ୍ଦାବନେ ରାସ କାନନେ ଦିନେ ଭେଟା ଭେଟି ହେବ ମିତଣୀ। ଦାରୁଣ ଦୈବ।
ଗାଇଛୁ ଭାବ ଭାବ ସଙ୍ଗେ ଅଛି ଲାଭ, ଅରକ୍ଷିତ ଦାସ ଭରସା କରିଛି, ଅରକ୍ଷିତ ଦାସ ଭରସା କରିଛି, ଓଳା ଶୁଣିରେ ରହିବ ମିତଣୀ। ଦାରୁଣ ଦୈବ। ମହାପୁରୁଷ ମଧୁଦାସଙ୍କର ଗୁରୁ ଅରକ୍ଷିତ ଦାସଙ୍କ ରଚନାରୁ ଜୀବ ପରମ ତତ୍ତ୍ୱ ଉପରେ ଭଜନ। ଓଡ଼ିଶାରେ ବହୁତ ଲୋକ ମଧ୍ୟ ଜାଣିଛନ୍ତି ୟାକୁ। ବହୁତ ପୂର୍ବରୁ ଦିବାକର ମହାନ୍ତି ଥରେ କ୍ୟାସେଟରେ ଗାଇଥିଲେ, ରେଡ଼ିଓରେ ମଧ୍ୟ, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଗୀତଟି ଗାଇଥିଲେ। ସେଇ ଗୀତରେ ମୁଁ କିଛି ଗାଉଛି। ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦାବନେ ରାସ କାନନେ, ଦିନେ ଭେଟା ଭେଟି ହେବ ମିତଣୀ। ଦାରୁଣ ଦଇ ପଡ଼ିବୁ ପାମର, ଶ୍ରୀ ଗୁରୁ ଚରଣେ ମନ କର ନମସ୍କାର। ହୀନ ମଧୁ ଦାସ କହେ ଯୋଡ଼ିବେନି କର, ହୀନ ମଧୁ ଦାସ କହେ ଯୋଡ଼ିବେନି କର, ସବୁରି ଜୀବ ଉଦ୍ଧାର ବେଗେ ଶିକ୍ଷା କର, ଶ୍ରୀ ଗୁରୁ ଚରଣେ ମନ।
ଆମେ ଆଜିକାଲି ଦେଖୁଛୁ ଯେ ଜଣକୁ ଯଦି କୁକୁର କାମୁଡୁଛି କି କାହାକୁ ସାପ ଇଏ କରୁଛି, ଯେହେତୁ ସେ ଆଗେ ଆସି ପହଞ୍ଚୁଛନ୍ତି କାହା ପାଖରେ, କୌଣସି ବଟରେ ପହଞ୍ଚୁଛନ୍ତି ନାଇଁ ଯେ ଆମକୁ ବାବା ଭଲ କରିଦିଅନ୍ତୁ, ଏ ବିଷୟରେ କଣ କହିବେ?
ସେ ସବୁ ଅନ୍ଧବିଶ୍ୱାସ ରହିବା ଠିକ ନୁହେଁ। କୁକୁର କାମୁଡ଼ିଲେ ଆପଣ ମେଡିକାଲ ଇଞ୍ଜେକ୍ସନ ଅଛି, ମେଡିକାଲ ଯିବେ, ଇଞ୍ଜେକ୍ସନ ନେବେ। ଝଡ଼ା ଫୁଙ୍କା ସେଗୁଡ଼ାକ, ସାପ କାମୁଡ଼ିଲା ଗୁଡ଼ାକ ପେସେଣ୍ଟ ମରିଯାଇଥିବ ସେତେବେଳକୁ।
30 ବର୍ଷ ପୂର୍ବରୁ ଯେମିତି ଥିଲା, ମାନେ ଗାଁ ଗହଳିରେ ଯେ ଧନ୍ୟ ଆମ ଘରକୁ ଆମ ଘର ଲାଗିଛି, ସିଏ ତରକାରୀଟେ ଦେଇ ଆମେ ନେଇ ତାଙ୍କୁ ତରକାରୀ ଶାଗ ଦେବୁ। ଆଜି ଗୋଟେ ଜିନିଷ ଆମେ ଦେଖିଲୁ, ଯେହେତୁ ଆପଣଙ୍କ ପାଖରେ ଆମେ ଦେଖୁଥିଲୁ ମାନେ ମିନିମମ୍ 10-20 ପ୍ରକାର ମାନେ ଯୋଉ ଆଇଟମ୍ ମାନେ ଆସି ମାନେ ଖାଦ୍ୟ, କିଏ ରୁଟି ଦେଇଛି, କିଏ ଆପଣଙ୍କୁ ସୁଜି ଦେଇ ଉପମା କରି ଦେଇଛି। କିନ୍ତୁ ଏଇ ଯୋଉ ଜିନିଷଟି ଯୋଉ ବର୍ତ୍ତମାନ ଯୋଉ ଆମେ ଦେଖି ମାନେ ହେଲା, ଏଟା ଆପଣ କଣ ଥିଲା?
ଏଇଟା ପରମ୍ପରା ରହିଛି ଏଠି ସ୍ୱତନ୍ତ୍ର କଳାଗଡ଼ ଗାଁରେ ଗୋଟେ ମଠ ସ୍ୱତନ୍ତ୍ର, କାହା ଘରକୁ ବାବା ଯାଆନ୍ତିନି। ଯୋଉ ଆସନ୍ତି ବାବା ମହାପୁରୁଷ ଯେତେବେଳେ ଆସନ୍ତି, ସେ ଅବଶ୍ୟ ସେତେବେଳେ ଗୋଟେ ବରଗଛ ଥିଲା, ସେଠି ରହୁଥିଲେ, ସେଠି ମଠ ଥିଲା, ଏଠି ମଠ ହେଇଛି। ତେଣୁ ମହାପୁରୁଷ ରହନ୍ତି ଏଠି। ଯିଏ ଯୋଉ ଭକ୍ତମାନେ ଗାଁରୁ ସବୁ ରୋଷେଇବାସ କରିକିରି ଯାହାର ଶାଗ ମୁଗ ଯାହାର ଯାହା ହେଇଥାଏ ସକ୍ଷମ ଏସବୁ ଆଣନ୍ତି, ଏଠି ସବୁ ପ୍ରସାଦ ଲାଗେ। ବାବା ତାଙ୍କର ଏଠି ପ୍ରସାଦ କରନ୍ତି, ପାଣି ବୁଲେଇଲେ ବାବା ପାଇଲେ, ଆଉ ଯୋଉ ଭକ୍ତମାନେ ଥିଲେ ଯିଏ ଜୁଟିଲେ ସମସ୍ତେ ପ୍ରସାଦ ପାଇଲେ। ପ୍ରତିଦିନ କାମ ହେଲା ଏଇଆ।
ଆମେ କହିବାର କାରଣ କଣ ହଉଛି, ଏଇଟା ସବୁ ଲୋକ ବୁଡି ଯାଉଛି।
ହୁଁ ହୁଁ ହୁଁ
ଧନ୍ୟ ଆମେ ଯେତେବେଳେ ଧନ୍ୟ 30 ବର୍ଷ ପୂର୍ବରୁ ଯୋଉମାନେ ଆମେ ଶୁଣିଛେ, ଯୋଉମାନେ କହନ୍ତି, ବାପା ମାନେ କହନ୍ତି, ଆମ ଜେଜେମାନେ ବି କହିଛନ୍ତି ଯେ ଆମେ ଯେତେବେଳେ ଆମେ ବସୁ, ଆମ ପାଖରେ 4-5 ପ୍ରକାର ଆଇଟମ ଥୁଆ ହେଇଥିବ। କଣ ପାଇଁ ନା ଯେହେତୁ ଘର ପାଖରେ ଘର ଲୋକ, ଆମେ ତାଙ୍କୁ ଶାଗ ଦେଲେ, ସେ ତାଙ୍କୁ ତରକାରୀ ଦେଲେ, ଯେମିତି ଗୋଟେ ଇଏ ଗୋଟେ ପରମ୍ପରା, ସେଇଭଳି ଗୋଟେ ଆପଣଙ୍କ
ନାଇଁ, ନିଶ୍ଚିତ ଭାବରେ ରହିଛି ବହୁତ ଦିନ, ମାନେ ଶହ ଶହ ବର୍ଷର ପରମ୍ପରା ଇଏ। ଏଠି କଣ ଅଲଗା ଗାଁରେ ବି ସବୁ ଭକ୍ତ ଅଞ୍ଚଳରେ ଏସବୁ।
ଆମକୁ ଆମ ଘରେ ପଠାନ୍ତି, ଯାହା ଆମର କନ୍ତିଆ ମଠରୁ ନେଇ ଆସିବ କାଞ୍ଜି ପାଣି, ସେ ବିଷୟରେ କହିବେ କି?
ସେ ଆଜିକି ଦୀର୍ଘ ମହାପୁରୁଷ ଥିଲାବେଳେ 7 ପିଢ଼ି ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ମହାପୁରୁଷ ମଧୁଦାସ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ଯୋଉ ପଖାଳ ତୋରାଣୀ କିଛି ଛାଡ଼ିଥିଲେ। ସେତେବେଳେ କୋଉ ଭକ୍ତକୁ କାହାର ପେଟ କ'ଣ ଦୋଷ ଥିଲା, ତାକୁ ଦେଇଥିଲେ, ସେ ତା ପାଇକି ତାର ଅବ୍ୟର୍ଥ ଔଷଧ, ସେ ତାର ଭଲ ହେଇଯାଇଥିଲା। ତେଣୁ ସେମିତି ଗୋଟେ ବିଶ୍ୱାସ ରହିଛି ସେ ଠାକୁରଙ୍କର ପାଦୁକ ହିସାବରେ ସେ ଯୋଉ କାଞ୍ଜି ପାଣି ଆଜି ପର୍ଯ୍ୟନ୍ତ ଶହ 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 ବର୍ଷ ଧରିକିରି କନ୍ତିଆ ମଠରେ ଅଛି। ତେଣୁ ପେଟର ଯେକୌଣସି ରୋଗ, ଆପଣଙ୍କର ପେଟର ଯେକୌଣସି ରୋଗ ପାଇଁ ସେ ହେଉଛି ଅବ୍ୟର୍ଥ ଔଷଧ।
କଣ କେମିତି କଣ
ବାତାଜୀର୍ଣ୍ଣ ଝାଡ଼ା, ସେ ଅଲସର ହଉ, ଇଏ ଯେକୌଣସି ହଉ, ବଦହଜମି ହଉ, ତାକୁ ଭକ୍ତମାନେ ସବୁ ଆସି ନିଅନ୍ତି। ସେ ତ ମହାପୁରୁଷ ତୋରାଣୀ ରହିଛି। ତାପରେ ଆମର ପ୍ରତିଦିନ ତା ଦେହରେ ମିଶେ ଆମର ତୋରାଣୀ, ତା ଦେହରେ ଯୋଉ ନୀତି ହୁଏ ପ୍ରସାଦ, ତୋରାଣୀ ତା ଦେହରେ ମିଶେ। ଭକ୍ତମାନେ ଆସି ନିଅନ୍ତି ତାକୁ ନେଇକିରି ପେଟ ରୋଗ ପାଇଁ, ଆଉ ପାଇଲେ ତାଙ୍କୁ ଉପକୃତ ହୁଅନ୍ତି। ଆଉ ଏଇଟା ମାନେ ଐତିହାସିକ ପୌରାଣିକ କିମ୍ବଦନ୍ତୀ ଗୋଟେ, ଶହ ଶହ ବର୍ଷ, ଆଜିକାଲିକାର ନୁହେଁ, 500 ବର୍ଷ ଧରି।
ଏଇଟା ହଉଛି ଗୋଟେ ବହୁତ ଆପଣ କେତେ ବର୍ଷ ରହିଲେଣି ସେଠି?
ମୁଁ ରହିଲିଣି ଅନ୍ତତଃ ଆଜିକି 31-32 ବର୍ଷ ହେଇଗଲାଣି।
କେମିତି କଣ ସେ ମଠ ମାନେ ଚଳୁଛି, କେମିତି ସଦା?
ମଠର ଜମିବାଡ଼ି କିଛି ନାହିଁ। ସବୁ କନ୍ତିଆ ମଠ କେନ୍ଦ୍ରାପଡ଼ା ମହାପୁରୁଷ ମଧୁଦାସଙ୍କ ପୀଠ, ପ୍ରାୟ ଭକ୍ତମାନେ ଜାଣନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପୁରାତନ ପ୍ରସିଦ୍ଧ ପୀଠଟିଏ। ପ୍ରତିଦିନ ଶହ ଶହ ଲୋକ ସେଠିକି ଆସନ୍ତି। ମେଳା ମହୋତ୍ସବ ସବୁ ସେଠି କରାଯାଏ। ସମସ୍ତ ଆପଣଙ୍କର ଯେତେ ପର୍ବପର୍ବାଣୀ ସବୁ ସେଠି ପାଳନ କରାଯାଏ। ସବୁ ଭକ୍ତମାନେ ଅଭ୍ୟାଗତ ମଠ, ଯେତେ ଲୋକ ଆସିବେ ସେଠି ନୀତି ସମୟରେ ପ୍ରସାଦ ପାଇକିରି ଯିବେ, କେହି ସେମିତି ଫେରିକି ଯାଆନ୍ତି ନାହିଁ। ତେଣୁ ମଠଟା ଚଳେ ଭକ୍ତମାନଙ୍କ ଦାନରେ। ଆଉ ଭକ୍ତମାନେ ଯିଏ ଆସନ୍ତି ତାଙ୍କ ଅବଦାନରେ ମଠ ଚାଲେ।
ଆଜି କେମିତି କଣ ଆପଣ ସବୁ ଭକ୍ତମାନେ ସବୁ ଦିଅନ୍ତି ଦାନ ମାନେ?
ଭକ୍ତ ଯିଏ ଗଲେ ଦେଖିଲେ ପ୍ରସାଦ ସେବନ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏତେ ଏତେ ଲୋକ ଖାଉଛନ୍ତି, ପିଉଛନ୍ତି, ଇଏ କରୁଛନ୍ତି, ମଠ କିଛି ତ ନାହିଁ, କିଛି ଜମିବାଡ଼ି ତ କୌଣସି ରୋଜଗାର ପନ୍ଥା ନାହିଁ। ତେଣୁ ଯେଉଁମାନେ ସବୁ ଶିଷ୍ୟ ଗାଁ ଅଛନ୍ତି, ଏ ଦେଖନ୍ତୁ, ଇଏ ଗୋଟେ ଆମର କଳାଗଡ଼, ଯଦୁପୁର କଳାଗଡ଼, ପାରାଦୀପ ଲାଇନର, ଇଏ ଆମର ଶିଷ୍ୟ ଗାଁ ମଠର। ମହାପୁରୁଷଙ୍କର ପରମ୍ପରା ଏମିତି ଶହ ଶହ ବର୍ଷ ଧରିକିରି ଏମିତି ତାଙ୍କର ପରମ୍ପରା ଅଛି। ତେଣୁ ଆମ ପୂର୍ବରୁ ଯିଏ ମଠାଧୀଶ ଥିଲେ ମହନ୍ତ, ସିଏ ଆସୁଥିଲେ, ଆମେ ବି ଆସୁଛୁ, ଏମିତି 7 ପିଢ଼ି ଧରି ଚାଲିଛି। ତେଣୁ ଭକ୍ତମାନେ ସବୁ ତାଙ୍କର ଧାନ ଚାଉଳ ଆଦାୟ କରିକିରି ସେମାନେ ସବୁ ଗୁରୁ ଆଶ୍ରମ ହିସାବରେ ସେମାନେ ଦିଅନ୍ତି। ଝିଙ୍ଗିଡ଼ି ଆଇଟିପୁର ସେପଟେ ଅଛି 7-8 ଖଣ୍ଡ ଗାଁ, ବାରୁଅ ପଞ୍ଚାୟତ, ସେପଟେ ଆମର ମଠ ପାଖାପାଖି ଅଞ୍ଚଳ ଚତୁଃପାର୍ଶ୍ୱ 50-100 ଖଣ୍ଡ ମୌଜାର ଇଷ୍ଟ ସ୍ଥାନ ହେଉଛି କନ୍ତିଆ ମଠ। କନ୍ତିଆ ମଠର ଚତୁଃପାର୍ଶ୍ୱ 50-100 ଖଣ୍ଡ ମୌଜାର ଇଷ୍ଟ ହେଲେ କନ୍ତିଆ ମଠ ମହାପୁରୁଷ ମଧୁଦାସ। ତେଣୁ ଯିଏ ପନିପରିବାଟା ଯାହାଟା ଲଗେଇବ, ଆଗେ ତୋଳିଲେ ମଠକୁ ଦବ, ତାପରେ ଯାଇକି ସେ ଖାଇବ। ଯେକୌଣସି ନିମନ୍ତ ପର୍ବ କରିବ, ଆଗେ ମୁଣ୍ଡେଇକିରି ଠାକୁରଙ୍କ କତିକି ଆଜ୍ଞା ମାଳ ବା ନବ, ଯେକୌଣସି ଘର କରିବ, ଯାହା କରିବ। ଆଉ ଏସବୁ ଭକ୍ତ ଅଞ୍ଚଳ ଅଛି, ସେମାନେ ସବୁ ଦାନ ଧର୍ମ କରନ୍ତି।
ଦେବେ।
ଉମେଶ କୁମାର ଜେନା, କନ୍ତିଆ ଆମ ଘର।
କୁଆଡ଼େ ଆସିଥିଲେ?
ଆସିଥିଲି କାଞ୍ଜି ପାଣି ପାଇଁ।
କାଞ୍ଜି ପାଣି?
ଆଜ୍ଞା।
କଣ କାଞ୍ଜି ପାଣି କେମିତି ଲାଗେ?
କାଞ୍ଜି ପାଣି ପେଟ ରୋଗ ପାଇଁ ହେଉଛି ପ୍ରସିଦ୍ଧ ଏକଦମ। ମହାପୁରୁଷଙ୍କ ଏଇଟା ହେଉଛି ପ୍ରସିଦ୍ଧ, ମାନେ ଯାହାକୁ କହନ୍ତି ଏଇ ପାଣିର ଯେଉଁ କାଞ୍ଜି ପାଣିର ମହାତ୍ମ୍ୟ ଏ ଆମ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ପାଖପାଖ ଆଖପାଖ ଜିଲ୍ଲା ଯେଉଁ ଅଛି 4-5ଟି, ସିଏ ବି ମଧ୍ୟ ଏଥିରେ ଜଡ଼ିତ। ପେଟ ରୋଗ ପାଇଁ ମେନ୍ କରି ସେଇଟା ହେଉଛି ପ୍ରକୃତ। ଝାଡ଼ା ବନ୍ଦ, ମାନେ ଆମର ଆମ୍ବାକଷା ଝାଡ଼ା ହୁଏ ଯେଉଁ, କି ପେଟ ଗ୍ୟାସ୍ ହେଲେ, ମାନେ ବିଭିନ୍ନ ପେଟର ବିଭିନ୍ନ ରୋଗ ପାଇଁ କାଞ୍ଜି ପାଣି ହେଉଛି ପ୍ରସିଦ୍ଧ ଆମ କନ୍ତିଆ ମଠର ମହାପୁରୁଷ ମଧୁଦାସଙ୍କର।
ବାବାଙ୍କ ବିଷୟରେ କଣ କହିବେ?
ବାବା ତ ଆମର ପୁରା ଏକଦମ ପିଲାଳିଆ ବାବା ହେଲେ ବି ମଧ୍ୟ ବହୁତ ତାଙ୍କର ଖ୍ୟାତି ଅଛି। ବାବାଙ୍କର ପରିଚୟ ବୋଧେ ଆମ ଓଡ଼ିଶାର ହାରାହାରି 15-16 ଜିଲ୍ଲା ବୋଧେ ପୁରା ବ୍ୟାପିଥିବ, କହିହେବନି, ଅତ୍ୟୁକ୍ତି ହେବ ନାହିଁ। ଏମିତିକି କୌଣସି ପ୍ରଶାସନ କତୁରୁ ଆରମ୍ଭ କରି ମିଡ଼ିଆ ଭାଇମାନଙ୍କ ପ୍ରତି ସମସ୍ତଙ୍କ ସହିତ ବାବାଙ୍କର ସମ୍ପର୍କ ବହୁତ ଭଲ। ବାବା ଏବେ ଭିକ୍ଷାରେ ଯାଇଛନ୍ତି, କଳାଗଡ଼ ଗ୍ରାମରେ ଅଛନ୍ତି ବାବା। ଯେହେତୁ ବର୍ତ୍ତମାନ ଆମର କୋଭିଡ଼ ସମୟରେ ବାବା 3-2 ବର୍ଷ ଭିତରେ କିଛି କରିପାରିନଥିଲେ, ଯାହା ହଉ ଏ ବର୍ଷ ବହୁତ କାର୍ଯ୍ୟ କରିଛନ୍ତି, ଯାହା ବି ଆମର 50 ବର୍ଷ ଭିତରେ ଏଭଳି କେବେ ହେଇନଥିଲା ମଠରେ। ଆପଣ ଦେଖନ୍ତୁ, ମଠର ଚତୁଃପାର୍ଶ୍ୱ, ମନ୍ଦିରର ଚତୁଃପାର୍ଶ୍ୱ କାମ ହୋଇଛି, ଯାହାକି ମାର୍ବଲ ଲାଗିଛି। ଏପଟେ ଗୋଟେ ନୂଆ ଧର୍ମଶାଳା ମଧ୍ୟ କରିଛନ୍ତି ବାବା।
ବାବା କଣ ସବୁ
ବାବା ଭଜନ ବୋଲନ୍ତି, ନିଜେ ହାରମୋନି ବଜାନ୍ତି, ଗିଟାର ବଜାନ୍ତି, ତାବଲା ମଧ୍ୟ ଶିଖିଛନ୍ତି। ବାବାଙ୍କର ବହୁତ ଭଜନ ପ୍ରେମୀ ବାବା ଆମର। ଆଧ୍ୟାତ୍ମିକ ଜ୍ଞାନ ଅଛି। ମାନେ ଆମର ମେଳା ମହୋତ୍ସବରେ ବାବାଙ୍କର ବହୁତ ଅବଦାନ ଅଛି। କନ୍ତିଆ ମଠର ପ୍ରସାଦ ସେବନ ହେଉଛି ମୁଖ୍ୟ, ତେଣୁ ବାବାଙ୍କର ସେଥିରେ ବି କୌଣସି ଅତ୍ୟୁକ୍ତି ନାହିଁ।
ସଞ୍ଜୀବ କୁମାର ଜେନା, ଧୁଣ୍ଡିଆ ଡାକନ୍ତି ମୋତେ।
ଘର?
କନ୍ତିଆ।
କନ୍ତିଆ।
ଆଜ୍ଞା।
ଯୋଉ କନ୍ତିଆ ମଠଟି ଅଛି, ସେ ବିଷୟରେ କିଛି ଜାଣିଛନ୍ତି, କହିପାରିବେ?
ଆଜ୍ଞା। ଆମେ ଯାହା ଜାଣିଛୁ ଯେତିକି, ଆମ ପୂର୍ବପୁରୁଷ ଅଜା, ତାଙ୍କ ଅଜା ଅମଳରୁ ଏ 500 କି 400 ବର୍ଷର ଇଏ ପୀଠ। ଆମେ ଏହାର କିଛି ଜାଣିନୁ। ଯେତିକି ଆମେ ଏବେ ଜାଣିଛୁ, ଆମ ବାପା ଅଜା ଠାରୁ ଶୁଣିଛୁ, ବାହାରି ମହାତ୍ମା ଡାକିଲେ ସେ ଜବାବ ଦିଅନ୍ତି। ଏଠି ପ୍ରସିଦ୍ଧ ହେଉଛି କାଞ୍ଜି ପାଣି। ଯେଉଁ ବେମାର ହୁଏ, ଯାହା କରେ, ସବୁ ନେଲେ ପାଣି ଶୁଦ୍ଧିରେ ପାଆନ୍ତି। ଏ ଯେଉଁ ମହାବୀର ଏଠି ଅଛନ୍ତି, ଆଙ୍କୁ ବି ଡାକିଲେ ସିଦ୍ଧ ଇଏ ବି ଜବାବ ଦିଅନ୍ତି। ପଶ୍ଚିମ ମୁଖା ମହାବୀର ଆ ଭିତରେ କେଉଁଠି ନାହାନ୍ତି। ଆଉ ଏ ମହାପୁରୁଷଙ୍କୁ ବି ସବୁ ଯଦି ହୃଦୟ ସହିତ ଡାକିବ, ସେ ତମ ପାଖରେ ଆସି ପହଞ୍ଚିବ, ତମକୁ ଜବାବ ଦେବେ, ଏଇଆ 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 ଠାକୁର।
ପ୍ରସିଦ୍ଧ, ଚାରିଆଡ଼ୁ ଆସନ୍ତି। ଏ ଏତିକିଟା ଦୁଃଖର କଥା, ଠାକୁରଙ୍କ ପ୍ରତି, ପୀଠ ପ୍ରତି କିଛି ସରକାରଙ୍କର ଅବଦାନ ନାହିଁ। ଯାହା ବାବା ଭିକ୍ଷା ମାଗିକିରି ଚଳିଛନ୍ତି। ଏ ଯେଉଁ ମହନ୍ତ ଯିଏ ଅଛନ୍ତି, ସେ ଭାରି ଭଜନ ପ୍ରେମୀ, ଭାରି ଶ୍ରଦ୍ଧାଳୁ। ସେ କିଛି ଛୋଟ ବଡ଼ ମାନେ ସବର୍ଣ୍ଣ ହରିଜନ କିଛି ବାରନ୍ତି ନାହିଁ। ସେ ଭାରି ପ୍ରେମୀ ଭଜନ, ଏକ ମୁଖ୍ୟ ହେଲା ତାଙ୍କର ଭଜନ ପ୍ରେମୀ। ପ୍ରସାଦ ସେବନ ପାଇଁ ଯିଏ ଆସୁ, ଖାଇ ପିଇକି ଯାଆନ୍ତୁ। ଏତିକିଟା ସାହାଯ୍ୟ ଯଦି ସରକାର କିଛି କରନ୍ତେ, ଆହୁରି କିଛି ଉନ୍ନତି ହୁଅନ୍ତା। ଡାକିଲେ ତ ଠାକୁର ଭକ୍ତମାନେ କଳାଘର, ଘିଗିଡ଼ିଆ, ପୋଇପାଟ, ଇଟିପୁର, ଦୟା କଣ୍ଡିଆ ଏରିଆ ସମସ୍ତେ, ବଳରାମପୁର ଫଲରାମପୁର, ଏମାନେ ସବୁ ଚକଡ଼ା, ନରିଲ, ଏସବୁ ତିନି ଚାରି ପାଞ୍ଚଟା ପଞ୍ଚାୟତର ଲୋକ ଏଠି ସାହାଯ୍ୟ ବି କରନ୍ତି ଏଠି ସବୁ। ଏଇଆ ଆଉ ଯାହାର ଯାହା ହେବ ଏଠି ସବୁ ମାନସିକ କରନ୍ତି। ଗୁଆ ହନୁମାନ ଉପରେ ଚଢ଼ାନ୍ତି, ମହାପୁରୁଷଙ୍କ କତିରେ ଗଞ୍ଜେଇ ଯାଚନ୍ତି, ଠାକୁରଙ୍କର ମନସ୍କାମନା ହୁଏ। ଫସଲ ଯାହା ସବୁ ହୁଏ ଆମର ସବୁ ଏପଟେ ଏରିଆରେ ଯାହା ସବୁ ହେବ, ସମସ୍ତେ ଆଣି ଆଗେ ଦେବେ। ଧାନ ହଉ, କୋବି ହଉ, ମୁଗ ହଉ, ସବୁ ଦେବେ। ଏଇଆ।
ମହାପୁରୁଷଙ୍କ ପୀଠ, ମଧୁଦାସ ମହାପୁରୁଷଙ୍କ ପୀଠ। ତେଣୁ ଇଏ ଭିକ୍ଷାରେ ଚାଲେ। ତେଣୁ ବହୁତ ଭକ୍ତ ସମାଗମରେ ଏ ଆଶ୍ରମ, ଯିଏ ଯାହା ଦାନ ଦେବା, ଯିଏ ଯାହା ଦାନ ଦେଲା ସେ ତ ଦେଲା। ତେଣୁ ବହୁତ କଳାଗଡ଼, ଘିଗିଡ଼ିଆ, ଇଟିପୁର, ପୋଇପାଟ ଏସବୁ ଭକ୍ତମାନେ ମହାପୁରୁଷଙ୍କୁ ଭାରି ମାନନ୍ତି। ଆଉ ମହାପୁରୁଷଙ୍କୁ ବି ସବାରିରେ କାନ୍ଧେଇକି ସେମାନେ ନେଇଥିଲେ। ମହାପୁରୁଷଙ୍କ ଅମଳରୁ ଯିଏ ଯାହା ଦେବା କଥା ତାଙ୍କର ସ୍ୱଇଚ୍ଛାରେ ତାଙ୍କର ଜମି ମହାପୁରୁଷଙ୍କ ନାଁରେ କରିଦେଇଛନ୍ତି। ଆଉ ଧାନ ମଧ୍ୟ ବାବା ଯାଆନ୍ତି ସେଠି, ମାସେ ମାସେ ରହନ୍ତି ସେଠି, ଧାନ କଲେକ୍ସନ୍ ହୁଏ। ବାକି ପୁଣି ଗାଡ଼ି କରିକି ବାବାଙ୍କୁ ନିଅନ୍ତି, ପୁଣି ଆଣିକି ସସମ୍ମାନରେ ଆଣିକି ଆଶ୍ରମରେ ଛାଡ଼ନ୍ତି। ଯାହା ତାଙ୍କର ଦେବା କଥା ଭିକ୍ଷା, ଧାନ ଯାହା ସବୁ ତାଙ୍କର ଆଣିକି ସସମ୍ମାନରେ ଗାଡ଼ି କରିକି ଆଣିକି ଦେଇକି ଯାଆନ୍ତି।
ଯେ ମହାପୁରୁଷର ଯେଉଁ ବର୍ତ୍ତମାନ କାଞ୍ଜି ପାଣି ବିଷୟରେ ଯେଉଁ ଉଠୁଛି, ଯେ କାଞ୍ଜି ପାଣି ଲୋକ ଆସି ନେଇ କାହା ପେଟ ରୋଗ ଭଲ ଅଛି ବିଷୟରେ କହିବା, ତେବେ କେମିତି କ'ଣ ତିଆରି ହେଉଛି?
ନାଇଁ, ସେ ତ ମହାପୁରୁଷଙ୍କ ଅମଳର କାଞ୍ଜି ପାଣି। ମହାପୁରୁଷ ତାକୁ ସେ କାଞ୍ଜି ପାଣି ପଖାଳ ଯେଉଁ ଖାଇଥିଲେ, ପଖାଳ ଯେଉଁ ଖାଇଥିଲେ, ସେ ପଖାଳ ମହାପୁରୁଷ ଛାଡ଼ିଥିଲେ। ସେଇ ପଖାଳ ତୋରାଣିକି ଗୋଟେ ହାଣ୍ଡି ଭିତରେ ରଖିଥିଲେ। ଆଉ ସେ ତ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ସେଇ ପୁଣି ଅରୁଆ ଚାଉଳ ରୋଷେଇ ହୁଏ, ସେ ତା ଦେହରେ ଗଳା ହୁଏ ନା, ସେ ଭାତ ଟୋଟାଲ ସେମିତି ଯାଉ ହେଇକି ତା ଦେହରେ ପଡ଼େ। ଆଉ ଯେଉଁ ଭାତ ଗଳା ହୁଏ, ଯେଉଁ ପେଜ, ସେ ପେଜ ମଧ୍ୟ ତା ଭିତରେ ପଡ଼େ। ସେ ତ ସେମିତି ସରେ ନା। ଆଉ ସେ ନେଉଥିବେ, ପୁଣି ତା ଦେହରେ ପେଜ ପଡ଼ୁଥିବ, ପୁଣି ଅରୁଆ ଚାଉଳ ରୋଷେଇ ହେଇକି ଭାତ ତା ଦେହରେ ଟୋଟାଲ ପେଜ ଭାତ ତରକାରୀରେ ପଡ଼େ ତା ଦେହରେ। ସେଇଥିରେ ପୁଣି ସେମାନେ ଯିଏ ନେବା କଥା ଯିଏ ନିଅନ୍ତି, ତା ଦେହରେ ପୁଣି ପଡ଼େ। ସେମିତି ତ ଚାଲିଛି, ଜମା ସରୁନି। ଆଉ
କହିବେ, ଆପଣ କେତେ ବର୍ଷ ଏଠି ସରିଲେଣି?
ମୁଁ ଆସିଲିଣି 1996 ମସିହାରୁ।
ଆସି 24 ବର୍ଷ ପ୍ରାୟ।
ହଁ, 1996 ମସିହାରୁ ଆସିଲି ଆଉ 2021 ହେଲା ଆଉ।
24 ବର୍ଷରେ କହିବେ ବା କିଏ କୌଣସି ରାଜନେତା ଲୋକ ଏଠିକି ଆସନ୍ତି, ସବୁ ଆସନ୍ତି?
ଏଠି ତ ସମସ୍ତେ ସମସ୍ତଙ୍କର ମହାପୁରୁଷଙ୍କୁ ଏଠି ମାନନ୍ତି ବା ସମସ୍ତେ ନେତା, MLA, ମନ୍ତ୍ରୀ ତକାତେ ଯେତେକ ସମସ୍ତେ ଆସିକି ମହାପୁରୁଷଙ୍କୁ ଆଶ୍ରମକୁ ଆସନ୍ତି ବା ଯିଏ ଯାହା ତାଙ୍କର ସ୍ୱଇଚ୍ଛାରେ ମହାପୁରୁଷଙ୍କୁ ଦକ୍ଷିଣା ପାଉଣା ଦେଇକି ତାଙ୍କର ଯାଆନ୍ତି। ଆଉ ଯାହା ତାଙ୍କର ଯାହା ମନସ୍କାମନା ମହାପୁରୁଷଙ୍କ କତିରେ ଦୁଃଖ ଜଣାନ୍ତି, ତାଙ୍କର ବି ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ।
କହିବେ କ'ଣ କ'ଣ ଭୋଗ ସବୁ ଲାଗେ ଏଠି?
ଭୋଗ ତ ଏଠି ଆମର ଓଳାଶୁଣୀ ମହାପୁରୁଷ ହେଉଛନ୍ତି, ଆମର ଅରିଗଦାସ ମହାପୁରୁଷ ହେଲେ ଗୁରୁ, ମଧୁଦାସ ମହାପୁରୁଷଙ୍କର ଗୁରୁ ହେଉଛନ୍ତି ଅରିଗଦାସ ମହାପୁରୁଷ। ସେଠି ଆମିଷ ଭୋଗ ହୁଏ, ଶୁଖୁଆ ପୋଡ଼ପିଠା ହେଉଛି ମୁଖ୍ୟ ଭୋଗ। ଆଉ ଏଠି ବି ଆମର ସେଇଆ କାଞ୍ଜି ପାଣି। ତେଣୁ ପ୍ରାୟ 300-400 ବର୍ଷ ହେବ ଆଉ ଆଶ୍ରମ ଆଉ।
ସିଧାସଳଖ ଶୁଣିପାରୁଥିବେ ଯାହା ଆମର ଛୁଆ ବା କହିଲେ ଯେ 1836 ମାନେ 1835 ମସିହାରେ ମହାପୁରୁଷଙ୍କର ଜନ୍ମ, ଯାହା ସେ ବି ଜାଣିଛନ୍ତି, ଦେଖିଛନ୍ତି ପାଞ୍ଜି, ତାଙ୍କ ଯେଉଁ ସରି, ତାଙ୍କ ଯେଉଁ ଲେଖା ଅଛି ଯାହା କହିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ତରଫରୁ କିଛି ଦୃଷ୍ଟି ପଡ଼ନ୍ତା ଏ ମଠ ଉପରେ, ତାହେଲେ ଉନ୍ନତି ହେଇପାରନ୍ତା। କିନ୍ତୁ ଆଗରୁ ଆମେ ଯାହା ଶୁଣୁଛୁ, କାଞ୍ଜି ପାଣି ବିଷୟରେ ଯାହା କଥା ହେଲେ, କେମିତି କାଞ୍ଜି ପାଣି ତିଆରି ହେଉଛି ଆଉ କ'ଣ ପାଇଁ ଆସି ଲୋକ ନେଉଛନ୍ତି, ଆମେ ଲୋକଙ୍କ ସାଙ୍ଗେ କଥା ହେଇଛେ। କିନ୍ତୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ପଡ଼ୁଛି।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।